ବଲୁଚିସ୍ତାନରେ ସେନାକୁ ଟାର୍ଗେଟ୍ କରିଥିଲା ବିଏଲ୍ଏ। ପାକିସ୍ତାନର ସେନାର ଗାଡ଼ିକୁ ଟାର୍ଗେଟ୍ କରିଥିଲା ବିଏଲ୍ଏ। ବିଏଲ୍ଏ ବିସ୍ଫୋରଣରେ 3ଟି ଗାଡ଼ି ଧ୍ୱଂସ ହୋଇଥିବା ସୂଚନା ରହିଛି। ବଲୁଚିସ୍ତାନରେ ପାକିସ୍ତାନ ସେନା ଉପରେ ଆକ୍ରମଣ। ବିଏଲ୍ଏ ଆକ୍ରମଣରେ 32 ପାକିସ୍ତାନୀ ସେନା ନିହତ। ବଲୁଚିସ୍ତାନରେ ସେନାକୁ ଟାର୍ଗେଟ୍ କରିଥିଲା ବିଏଲ୍ଏ। ପାକିସ୍ତାନର ସେନା ଗାଡ଼ିକୁ ଟାର୍ଗେଟ୍ କରିଥିଲା ବିଏଲ୍ଏ। ବିସ୍ଫୋରଣରେ 3ଟି ଗାଡ଼ି ଧ୍ୱଂସ ହୋଇଥିବା ସୂଚନା ହୋଇଛି। ବର୍ତ୍ତମାନର ଯାହା ସୂଚନା ରହିଛି, ବର୍ତ୍ତମାନର ବଡ଼ ଖବର ବୋଲି କହିପାରିବା, କାହିଁକିନା ବଲୁଚିସ୍ତାନ ବର୍ତ୍ତମାନ ପାକିସ୍ତାନ ଉପରେ ରାଗ ସୁଝାଉଛି, ପାକିସ୍ତାନ ସେନା ଉପରେ ଆକ୍ରମଣ କରୁଛି। ବିଏଲ୍ଏ ଆକ୍ରମଣରେ 32 ପାକିସ୍ତାନୀ ସେନା ନିହତ। ବଲୁଚିସ୍ତାନରେ ସେନାକୁ ଟାର୍ଗେଟ୍, ପାକ୍ର ସେନାକୁ ଟାର୍ଗେଟ୍ କରିଥିଲା ବିଏଲ୍ଏ। ପାକିସ୍ତାନର ସେନା ଗାଡ଼ିକୁ ଟାର୍ଗେଟ୍ କରିଥିଲା ବିଏଲ୍ଏ। ବିସ୍ଫୋରଣରେ 3ଟି ଗାଡ଼ି ଧ୍ୱଂସ ହୋଇଥିବା ସୂଚନା ରହିଛି। ପୂର୍ବରୁ ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଉପରେ କଡ଼ା ପ୍ରହାର କରିଥିଲା ଭାରତ ଏବଂ ବର୍ତ୍ତମାନ କିଛି ଦିନର ବିରତି ପରେ ପୁଣି ଥରେ ପାକିସ୍ତାନରେ ଏ ଧ୍ୱଂସ ଚିତ୍ର ସାମ୍ନାକୁ ଆସୁଛି। ବଲୁଚିସ୍ତାନ ମଧ୍ୟ ଆକ୍ରମଣ କରିଛି ଏବଂ ବଲୁଚିସ୍ତାନ ଆକ୍ରମଣରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ସେନା ନିହତ ହୋଇଛନ୍ତି। ଯାହା ବର୍ତ୍ତମାନର ସୂଚନା ରହିଛି, 32 ପାକିସ୍ତାନୀ ସେନା ନିହତ ହୋଇଛନ୍ତି। ବଲୁଚିସ୍ତାନରେ ପାକ୍ ସେନାକୁ ଟାର୍ଗେଟ୍ କରିଥିଲା ବିଏଲ୍ଏ। ପାକିସ୍ତାନ ସେନାର ଗାଡ଼ିକୁ ଟାର୍ଗେଟ୍ କରିଥିଲା ବିଏଲ୍ଏ। ବିସ୍ଫୋରଣରେ 3ଟି ଗାଡ଼ି ଧ୍ୱଂସ ହୋଇଥିବା ସୂଚନା ରହିଛି। ପୂର୍ବରୁ ଦେଖିବାକୁ ମିଳିଥିଲା, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ଲାଗି ରହିଥିଲା, ଏହାରି ଭିତରେ ମଧ୍ୟ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା ବଲୁଚିସ୍ତାନ। ବିଭିନ୍ନ ସମୟରେ ପାକିସ୍ତାନୀ ସେନାକୁ ଟାର୍ଗେଟ୍ କରି ସେମାନଙ୍କୁ ଆକ୍ରମଣ କରୁଥିଲା। ସମାନ ଚିତ୍ର ପୁଣି ଥରେ ଦେଖିବାକୁ ମିଳୁଛି। ବଲୁଚିସ୍ତାନର ପାକ୍ ସେନାକୁ ଟାର୍ଗେଟ୍, ପାକିସ୍ତାନର ସେନା ଗାଡ଼ିକୁ ଟାର୍ଗେଟ୍ କରିଥିଲା ବିଏଲ୍ଏ। ବିସ୍ଫୋରଣରେ 3ଟି ଗାଡ଼ି ଧ୍ୱଂସ ହୋଇଥିବା ସୂଚନା ରହିଛି। ବଲୁଚିସ୍ତାନରେ ପାକିସ୍ତାନ ସେନା ଉପରେ ଆକ୍ରମଣ। ବିଏଲ୍ଏ ଆକ୍ରମଣରେ 32 ପାକିସ୍ତାନୀ ସେନା ନିହତ ହୋଇଥିବା ସୂଚନା। ବଲୁଚିସ୍ତାନରେ ପାକିସ୍ତାନ ସେନା ଉପରେ ଆକ୍ରମଣ। ବିଏଲ୍ଏ ଆକ୍ରମଣରେ 32 ପାକିସ୍ତାନୀ ସେନା ନିହତ ସୂଚନା। ବଲୁଚିସ୍ତାନରେ ପାକ୍ ସେନାକୁ ଟାର୍ଗେଟ୍ କରିଥିଲା ବିଏଲ୍ଏ। ପାକିସ୍ତାନର ସେନା ଗାଡ଼ିକୁ ମଧ୍ୟ କରାଯାଇଥିଲା ଟାର୍ଗେଟ୍, ଯାହାଫଳରେ 32 ଜଣ ମୃତ ହୋଇଛନ୍ତି ବା 32 ଜଣଙ୍କର ମୃତ୍ୟୁ ହୋଇଛି। 32 ପାକିସ୍ତାନୀ ସେନା ନିହତ ହୋଇଥିବା ଖବର ଆସୁଛି। ବିସ୍ଫୋରଣରେ 3ଟି ଗାଡ଼ି ମଧ୍ୟ ଧ୍ୱଂସ ହୋଇଯାଇଛି। ବଲୁଚିସ୍ତାନରେ ପାକିସ୍ତାନ ସେନା ଉପରେ ଆକ୍ରମଣ। ବିଏଲ୍ଏ ଆକ୍ରମଣରେ 32 ପାକିସ୍ତାନୀ ସେନା ନିହତ। ପୂର୍ବରୁ ଦେଖିବାକୁ ମିଳୁଥିଲା, ଆତଙ୍କୀମାନଙ୍କୁ ବାରମ୍ବାର ସହଯୋଗ କରି ଆସୁଥିଲା ପାକିସ୍ତାନ ସେନା, ଯାହାଫଳରେ ଭାରତ ପକ୍ଷରୁ ମଧ୍ୟ ଏହାର କଡ଼ା ଜବାବ ଦିଆଯାଇଥିଲା। ସମାନ ଚିତ୍ର ବଲୁଚିସ୍ତାନ ପକ୍ଷରୁ ମଧ୍ୟ କରାଯାଇଥିଲା ଭାରତ ଆକ୍ରମଣ ସମୟରେ। ତେବେ ଭାରତ ଯୁଦ୍ଧ ବା ଅସ୍ତ୍ରବିରତି ଘୋଷଣା କରିବା ପରେ ବଲୁଚିସ୍ତାନ ତାର କାର୍ଯ୍ୟ ଆରମ୍ଭ କରିଛି। ବଲୁଚିସ୍ତାନରେ ପାକିସ୍ତାନ ସେନା ଉପରେ ଆକ୍ରମଣ କରାଯାଇଛି। ବିଏଲ୍ଏ ଆକ୍ରମଣରେ 32 ପାକିସ୍ତାନୀ ସେନା ନିହତ ହୋଇଛନ୍ତି।